ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି କରିଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ମରିଯିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ସରକାରୀ ଜମିର ଅଧିଗ୍ରହଣ ପାଇଁ ନୋଟିସ୍ ପରେ ବିଶାଳ ଗଣବିକ୍ଷୋଭ ହୋଇଛି। ପ୍ରସ୍ତାବିତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଜମି ଅଧିଗ୍ରହଣ ପ୍ରତିବାଦରେ 18 ଗାଁର ହଜାର ହଜାର ଲୋକ ପାଟଣା ତହସିଲ ଘେରାଉ କରିଛନ୍ତି ଏବଂ ପାଟଣା ତହସିଲ ଅଧୀନ 18ଟି ଗାଁକୁ ଇଡ୍କୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହୋଇଛି। କୌଣସି ଆପତ୍ତି ଅଭିଯୋଗ ଥିଲେ 15 ଦିନ ଭିତରେ ଅଭିଯୋଗ କରିପାରିବେ ବୋଲି ନୋଟିସ୍ ଜାରି ହୋଇଛି। ଏହା ପ୍ରତିବାଦରେ ପାଟଣା ଅଞ୍ଚଳବାସୀ ତହସିଲ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। 2006 ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଚାଷ ଓ ବାସୋପଯୋଗୀ ଜମିକୁ ଦଖଲକାରୀ ନାଁରେ ପଟ୍ଟା ପ୍ରଦାନ ଦାବିରେ ପାଟଣାରେ ବିଶାଳ ଗଣବିକ୍ଷୋଭ ହୋଇଛି।
ମନ୍ତ୍ରୀ ବାବୁ ଯୋଉ କାରଖାନା କରିବା ପାଇଁ ଆଉ ଆମ ଭିଟା ମାଟିକି କମ ସେ କରିଛି, ସେଥିପାଇଁ ଆମେ ରଙ୍ଗୁନ କରିବା ପାଇଁ ମନ୍ତ୍ରୀ ପାଖକୁ ଆସିଛୁ। ମନ୍ତ୍ରୀକୁ ଆମେ ଭିଟା ମାଟି ଜମା ଛାଡ଼ିବୁ ନାହିଁ। ଭିଟା ମାଟି ସେ ମନ୍ତ୍ରୀକୁ ଛାଡ଼ିଦେଲେ ଆମେ କୁଆଡ଼େ ରହିବୁ? ଆମ ଛୁଆ ପିଲା କୁଆଡ଼େ ରହିବେ?
ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ସରକାର କହୁଛନ୍ତି।
ଆମର ଭିଟା ମାଟି ଆମେ ଛାଡ଼ିବୁ ନାହିଁ, ଆମେ ଆଉ ଦେମୁ ନାହିଁ।
କ'ଣ ଦାବି ଚାହୁଁଛ ତାହେଲେ? ଆଉ କ'ଣ ଦାବି ଚାହୁଁଛ?
ଦାବି କ'ଣ କରିବୁ? ଆମର ଭିଟା ମାଟି ବିଲକୁଲ ଛାଡ଼ିବୁ ନାହିଁ।
ପାଟଣା ବ୍ଲକର ଆମର ସେ 18 ଗୋଟିଏ ମିତ୍ତଲ ସମୟରେ ଯେଉଁ ଗାଁ ଗୁଡ଼ାକ ଚିହ୍ନଟ କରାଯାଇଥିଲା, ସେଇ ଗ୍ରାମ ଗୁଡ଼ିକୁ ନେଇ ଜିନ୍ଦଲ ସହିତ ଚୁକ୍ତିନାମା କରିଛନ୍ତି। ଏବଂ ସେ ଜାଗା ହେଉଛି, ଆମର ବକ୍ତାମାନେ ମଧ୍ୟ ଭାଷଣ ମାଧ୍ୟମରେ କହିଛନ୍ତି ଯେ ସେ ଜାଗା ହେଉଛି ଜଳସେଚିତ ଜାଗା। ସରକାରଙ୍କର ନିୟମ ଅନୁସାରେ ସେ ଜାଗାରେ କୌଣସି ପରିସ୍ଥିତିରେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଜମି ଦେବା ପାଇଁ କୌଣସି ନିୟମ ନାହିଁ। କିନ୍ତୁ ସରକାର ଚଞ୍ଚକତା କରି ଯେଉଁ କମ୍ପାନୀମାନଙ୍କୁ ଲୋକଙ୍କର ଜୀବନ ଜୀବିକା ଛଡ଼େଇ ନେଇ ଚାଷ ଜମି ଉପରେ ଯେଉଁ କାରଖାନା ପ୍ରତିଷ୍ଠା କରିବା ପାଇଁ ସବୁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ତାଙ୍କର କେବେ ସଫଳ ହେବ ନାହିଁ।